ସହି ପାରୁନାହାନ୍ତି ଉଦିତ ଭାଇଙ୍କୁ, ସେଥିପାଇଁ ଆପଣ ଏମିତି କରୁଛନ୍ତି, ଏଇଟା କଣ ସତରେ?
ସେ କଣ ପ୍ରଧାନମନ୍ତ୍ରୀ? ମୁଁ ସହିବି କଣ? ସେ ତା ଲାଇଫରେ ଭାଷା ଛଡ଼ା କିଛି କରିନି। ଆଉ ଯେତିକି ବି ଏପର୍ଯ୍ୟନ୍ତ ଆସିଛି, କେବଳ ଭାଷା ପାଇଁ ହିଁ ଆସିଛି। ତାର ଔକାତ ବି ନାହିଁ କି ମୁଁ ତାକୁ ସହିବି। ଆକ୍ଚୁଆଲି ସେ ଭିଡ଼ିଓରେ ସେଟା ଶଙ୍କରଙ୍କ ଉପରେ ହିଁ ଭିଡ଼ିଓ ନୁହଁ, ସେଟା ଗଞ୍ଜେଇ ଉପରେ ହିଁ ଭିଡ଼ିଓଟା ପୁରା। ମତେ ରୋଷ୍ଟ କରିଛି ଭାଷା କହିକି। 44 ମିନିଟ୍ର ଗୋଟେ ଭିଡ଼ିଓ ବନେଇଛି, ଗୋଟେ ସର୍ଟ ଫିଲ୍ମ ବନେଇଲା ଭଳିଆ। ଶିବଙ୍କ ପ୍ରସାଦ କେବେ ଗଞ୍ଜେଇ ହେଇପାରିବନି। ତ ସେଇଟାକୁ ସିଏ କାଉଣ୍ଟର କରିକି ଏବେ ଯୋଉ ଭିଡ଼ିଓଟା ମୋ ଏଗେନଷ୍ଟରେ ସେ ବନେଇଛନ୍ତି ଭାଷା କହିକି ଶୋଧିକି, ସେ ଭିଡ଼ିଓରେ ସେ ପ୍ରୁଭ୍ କରିଛନ୍ତି କି ଶିବ ହଉଛନ୍ତି ଗଞ୍ଜଡ଼ିଆ। ମୁଁ ଏଇଟା କହିଥିଲି କି ସେଟା ଗଞ୍ଜେଇ ପାଇଁ ତମେ ଭିଡ଼ିଓଜ ବନେଇ ପାର, ରୋଷ୍ଟ ମାନେ କିଛି ବି ବନେଇ ପାର, ଗୀତ ଫୀତ କିଛି ବି ବନେଇ ପାର, ବଟ୍ ସେଥିରେ ବାବାଙ୍କ ନାଁଟାକୁ ଇନକ୍ଲୁଡ କରନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆକୁ ନେଇକି କିଏ ତାଙ୍କର ଜୀବିକା ନିର୍ବାହ କରନ୍ତି ତ କିଏ ସୋସିଆଲ ମିଡ଼ିଆ ଦ୍ୱାରା ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରିଥାନ୍ତି। କିନ୍ତୁ ସେଇ ସୋସିଆଲ ମିଡ଼ିଆକୁ ଏବେକା ଜମାନାର ଯେଉଁ ଅଛନ୍ତି ୟଙ୍ଗ ଜେନେରେସନ୍, ତାକୁ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେମିତିକି ଆପଣ ଦେଖିପାରୁଥିବେ କି କିଛି ଜଣ ଅଛନ୍ତି ୟୁଟ୍ୟୁବର, ଯେଉଁମାନେ କି ଆପଣଙ୍କ ଆଗକୁ କିଛିଟା ସତ ନେଇକି ଆସନ୍ତି, ଯେଉଁଟାକି ସବୁବେଳେ ପରଦା ପଛ ରହିଯାଇଥାଏ କିଛିଟା କଥା, ଯେଉଁଟାକି ଆପଣଙ୍କ ଆଗକୁ ଆଣିଥାନ୍ତି, ସତ୍ୟ ସତ ଆପଣଙ୍କ ଆଗରେ ପ୍ରକାଶ କରିଥାନ୍ତି। କିନ୍ତୁ ସମୟ ପଡ଼ିଲେ ସେଇ ୟୁଟ୍ୟୁବର ମାନଙ୍କୁ ମଧ୍ୟ ରୋଷ୍ଟ କରିବାକୁ କିଛି ଜଣ ଛାଡ଼ି ନଥାନ୍ତି। ଆପଣମାନେ ଜାଣିପାରୁଥିବେ, ଏବେ ଟ୍ରେଣ୍ଡିଂରେ ଅଛି ଯେଉଁ ଗୀତ ଶଙ୍କର ଶଙ୍କର, ତାକୁ ନେଇକି ଆମର ଯେଉଁ ଅଛନ୍ତି ସନାତନୀ ଧର୍ମ ଲୋକମାନେ, ସେମାନଙ୍କର ନିଜ ଧର୍ମ ଉପରେ କିଛିଟା ପ୍ରଭାବ ପଡ଼ିଛି। କହୁଛନ୍ତି କି ଶ୍ରାବଣ ମାସରେ ଶିବଙ୍କ ନାଁରେ ଏମିତି ଗୀତ, କିନ୍ତୁ କମର୍ସିଆଲ ହେଲେ ମଧ୍ୟ କୌଣସି ଧର୍ମକୁ ଆକ୍ଷେପ କରିକି ଏପରି ଗୀତ ବାହାର କରିବା, ଏଇଟା ଗୋଟେ ପ୍ରକାର ଦଣ୍ଡନୀୟ ଅପରାଧ। ତେବେ ଏଇ କଥାର ସତ୍ୟାସତ୍ୟ ଯେତେବେଳେ ଆମର ଭୁବନେଶ୍ୱର ମୁଣ୍ଡା ଭାଇ ସାମ୍ନାକୁ ଆଣିଛନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଆଜ୍ଞା ହଁ, ଆପଣମାନେ ଦେଖିଥିବେ ତାଙ୍କର ଭିଡ଼ିଓ, ଯୋଉଠିକି ସିଏ କିଛିଟା ମନ୍ତବ୍ୟ ଦେଇଥିଲେ ସେ ଗୀତକୁ ନେଇକି। ତା ପରେ ତାଙ୍କୁ ଏବେ ଟାର୍ଗେଟ କରାଯାଇକି ବିଭିନ୍ନ ପ୍ରକାର ରୋଷ୍ଟିଂ ଭିଡ଼ିଓ ମଧ୍ୟ ତାଙ୍କ ନାଁରେ ଆସୁଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତୁଷାର ଭାଇ और ଆପଣ ସମସ୍ତଙ୍କ ପ୍ରିୟ ଭୁବନେଶ୍ୱର ମୁଣ୍ଡା। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢିଆ ଅଛି, କୁହନ୍ତୁ।
ଗୀତଟି ଆସିଛି ଶଙ୍କର ଶଙ୍କର, ଯଦି କହିବା ବାବୁ ଭାଇ ପ୍ରଡକ୍ସନ ଗୀତଟି ଗୋଟେ କମର୍ସିଆଲ ଗୀତ। କମର୍ସିଆଲ ଗୀତ ହେଲେ ମଧ୍ୟ ଯୋଉ ଆମେ କହିବା କି ଧର୍ମ ବିରୁଦ୍ଧରେ ଜଣେ ପ୍ରଭୁଙ୍କ ନାଁରେ ଏମିତି ଗୀତ ବାହାର କରିବା, ଯୋଉଥିରେ କି ନିଶା ଦ୍ରବ୍ୟକୁ ଦେଖି ଅଧିକ ବହୁଳ ଭାବରେ ବ୍ୟବହାର କରାଯାଇଛି, ଏ ଭିଜୁଆଲ ଯଦି ଦେଖିବା ତା ବିଷୟରେ, ତେବେ କଣ କହିବେ ବାଦରେ? ଯେତେବେଳେ ଆପଣ ପ୍ରଥମେ ଗୋଟେ ଭିଡିଓ କଲେ, ତାପରେ ନେଇକି ଆପଣଙ୍କ ଏବେ କାଉଣ୍ଟର ଆଟାକ୍ ହଉଛି ବିଭିନ୍ନ ପ୍ରକାର ଭିଡିଓ ମାଧ୍ୟମରେ, କଣ ରହିବ ଆପଣଙ୍କର ମତ?
ଆକ୍ଚୁଆଲି ସେ ଭିଡ଼ିଓରେ ସେଟା ଶଙ୍କରଙ୍କ ଉପରେ ହିଁ ଭିଡ଼ିଓ ନୁହଁ, ସେଟା ଗଞ୍ଜେଇ ଉପରେ ହିଁ ଭିଡ଼ିଓଟା ପୁରା। ଖାଲି ଶଙ୍କର ଶଙ୍କର ଏଣ୍ଡ ଲଗାଇ ତାକି ଜଣା ପଡ଼ିବ କି ସେଟା ଭଗବାନଙ୍କ ଗୀତ। ଆଉ ସେ ଟାଇମରେ ପୋଷ୍ଟ କରିଛନ୍ତି ଯୋଉ ଟାଇମରେ କି ବୋଲବମ୍ ମାନେ କାଉଡ଼ିଆ ମାନେ ଯାଉଛନ୍ତି, ଆଉ ସେଇ ଗୀତଟାକୁ ସେତିକି ପ୍ରମୋଟ କରାହଉଛି ସେମାନଙ୍କ ଗୀତ କହିକି। ଆଉ ଯୋଉମାନେ ବନେଇଛନ୍ତି ସେମାନଙ୍କର ହିଷ୍ଟ୍ରି ତ ଆପଣମାନେ ଜାଣିଥିବେ, କେମିତି କ'ଣ ହିଷ୍ଟ୍ରି ତାଙ୍କର ଅଛି, ଆଉ ସେ କ'ଣ କ'ଣ କରନ୍ତି, କୋଉ କ୍ରିମିନାଲ କେସେସରେ ତାଙ୍କର ଇନଭଲଭମେଣ୍ଟ ଅଛି। ଆଣ୍ଡ ସେ ଏଇଟାକୁ ଗଞ୍ଜେଇ ବାଲା ଭିଡ଼ିଓ ହିଁ କରିଦେଇଛନ୍ତି। ସୋ ଯେତେବେଳେ ମୁଁ ରୋଷ୍ଟ କଲି, ରୋଷ୍ଟ ଆକ୍ଚୁଆଲି କରିନଥିଲି ମୁଁ, ଧର୍ମ ପାଇଁ ଗୋଟେ କଥା କହିଲି କି ଶିବଙ୍କ ପ୍ରସାଦ କେବେ ଗଞ୍ଜେଇ ହେଇପାରିବନି। ତ ସେଇଟାକୁ ସିଏ କାଉଣ୍ଟର କରିକି ଏବେ ଯୋଉ ଭିଡ଼ିଓଟା ମୋ ଏଗେନଷ୍ଟରେ ସେ ବନେଇଛନ୍ତି ଭାଷା କହିକି ଶୋଧିକି, ସେ ଭିଡ଼ିଓରେ ସେ ପ୍ରୁଭ୍ କରିଛନ୍ତି କି ଶିବ ହଉଛନ୍ତି ଗଞ୍ଜଡ଼ିଆ। ସୋ ସେଇଟା ଯୋଉମାନେ ଦେଖୁଛନ୍ତି ସେମାନେ ଜାଣିପାରିବେ କି ଆକ୍ଚୁଆଲି କ'ଣ ଶିବଙ୍କର ପ୍ରସାଦ କ'ଣ। ମୁଁ ଏବେ ଯୋଉ ଆଜି ଯୋଉ ଭିଡ଼ିଓଟା ମୋର ଅପଲୋଡ ହଉଛି, ସେ ଭିଡ଼ିଓରେ ବି ମୁଁ ଦେଖେଇଛି, ପ୍ରେମାନନ୍ଦ ମହାରାଜ କହିଛନ୍ତି କି ସେ ନିଶା ଦ୍ରବ୍ୟଟା ଶିବଙ୍କର ପ୍ରସାଦ କେବେ ହେଇପାରିବନି। ଆଣ୍ଡ ବହୁତ ସାରା ସ୍କ୍ରିପ୍ଚର୍ସ ମୁଁ ଦେଖେଇଛି, ବହୁତ ସାରା ଡକୁମେଣ୍ଟେସନ ଦେଖେଇଛି। ସୋ ଲୋକମାନେ ସେଟାକୁ ପ୍ରମୋଟ କରୁଛନ୍ତି, 1 ମିଲିୟନ ପ୍ଲସ୍ ଭ୍ୟୁଜ୍ ଗଲାଣି, ଲୋକ ତା ଦେହରେ ରିଲ୍ସ ବନଉଛନ୍ତି, ବହୁତ ସାରା ଝିଅ ବନଉଛନ୍ତି ରିଲ୍ସ।
କହିଲେ କି ଶଙ୍କର ଶଙ୍କରଟା ଲଗା ହେଇଛି ଗୋଟେ ଶିବଙ୍କ ନାଁକୁ ନେଇକି, ଗୋଟେ ଭଜନ ବୋଲି କହିଦେବେ କି ନା ଗୋଟେ କମର୍ସିଆଲ ଗୀତ, କିନ୍ତୁ ଶିବଙ୍କ ପାଇଁ ହେଇଛି ଗୀତଟି। କିନ୍ତୁ ସେଥିରେ ଯୋଉ ରହିଛି ଲିରିକ୍ସ କିଛି ରହିଛି, ଡିଏସପିଙ୍କ ଝିଅ ଯାହା ବି ରହିଛି ସେଥିରେ, ତ ତାକୁ ନେଇକି ଯଦି ଦେଖିବା କି କାହାକୁ ଇଣ୍ଡିକେଟ କରିକି ଗୀତଟା ବନା ହେଇଛି, କଣ ଲାଗୁଛି?
ସେଇଟା ନିଜର ଯୋଉ ଆଧିପତ୍ୟଟା ଦେଖିବା ପାଇଁ ଯୋଉ ଭାଇ ଜଣକ ବନେଇଛନ୍ତି, ମାନେ ତାଙ୍କୁ ଆକ୍ଚୁଆଲି ସମସ୍ତେ ଭାବୁଛନ୍ତି କି ସେ ଗୋଟେ ବହୁତ ବଡ ଲୋକ, ଯେହେତୁ ଜେଲ ଯାଇକି ଆସିଛନ୍ତି। ସୋ ଏବେକାର ଟ୍ରେଣ୍ଡ ଏଇଟା କି ଯୋଉମାନେ ଯାଉଛନ୍ତି ସେମାନେ ନିଜକୁ ଭାବୁଛନ୍ତି କି ଆମେ ସବୁଠାରୁ ଅଧିକ ଗ୍ୟାଙ୍ଗଷ୍ଟର ଆଣ୍ଡ ଅଲ୍। ଆଉ ତାଙ୍କୁ ଜଣେ ଏସପି ହିଁ ଆରେଷ୍ଟ କରେଇଥିଲେ, ତ ସେ ସେଇଟାକୁ ଟାର୍ଗେଟ କରିଛନ୍ତି ମେ ବି ସେଇଟା କି ତାଙ୍କ ଝିଅ ହେଇଥିବେ ମେ ବି। ସୋ ସେ ତ ଗନ୍ ଫନ୍ ବି ଦେଖେଇଛନ୍ତି ସେ ଭିଡ଼ିଓରେ, ଯୋଉ ଭିଡ଼ିଓଟା ସେ ସୁଟ୍ କରୁଛନ୍ତି ସେଥିରେ ଗନ୍ ଫନ୍ ଦେଖେଇଛନ୍ତି, ତା ଦେହରେ ଆସୁଛି ବି ତାଙ୍କର ଲିରିକ୍ସରେ ବି।
ଯଦି କହିବା ତାପରେ ଆପଣଙ୍କ ଭିଡିଓ ଦେଖି ସାରିଲା ପରେ ସେପଟୁ ଯୋଉ ଆସିଥିଲା ଭିଡିଓଟି ଆପଣଙ୍କ ପାଇଁ, ସେ ଭିଡିଓରେ ବିଭିନ୍ନ ସ୍ଲାଙ୍ଗ ସେ ୟୁଜ୍ କରୁଛନ୍ତି, ବିଭିନ୍ନ କଣ ଷ୍ଟାର୍ଟିଂରୁ ସେ ସ୍ଲାଙ୍ଗ ୟୁଜ୍ କରିଛନ୍ତି। ତ ୟୁଟ୍ୟୁବ ଭିଡିଓ ଯୋଉମାନେ କରୁଛନ୍ତି, ସେମିତି କିଛି ନାହିଁ ତାଙ୍କ ପାଇଁ ରୁଲ କି ଏଥିକ୍ସ କିଛି ନାହିଁ କି ଏଇ ଟାଇପର ସ୍ଲାଙ୍ଗସ୍ ୟୁଜ୍ କରିହବନି?
ସେ ରୁଲ୍ସ ମାନେ କି ତ ସେ ରୁଲ୍ସ ହିଁ ମାନେନି। ସୋ ଏଥିକ୍ସ ତ ତାର ନାହିଁ। ବାକି ୟୁଟ୍ୟୁବରେ ସ୍ଲାଙ୍ଗସ୍ ୟୁଜ୍ କରିପାରିବେ, କିନ୍ତୁ ସେଥିରେ କିଛି ପେମେଣ୍ଟ ଇନକମ୍ ତାଙ୍କର ହେଇପାରିବନି। ସେ ଡେଡିକେଟେଡଲି ଜାଣି ଶୁଣିକି ହିଁ ସେ ପକେଇଛନ୍ତି। ସେ ସେଇଥିପାଇଁ ତ ରୋଷ୍ଟିଂ ଛାଡ଼ି ଦେଇଛନ୍ତି କି ଆମେ ରୋଷ୍ଟ କରୁନୁ। ସେ ରୋଷ୍ଟ କରୁନି କାହିଁକି ନା ପଇସା ହିଁ ମିଳିବନି ସେଇଥିରୁ। ସୋ ମତେ ରୋଷ୍ଟ କରିଛି ଭାଷା କହିକି 44 ମିନିଟ୍ର ଗୋଟେ ଭିଡ଼ିଓ ବନେଇଛି, ଗୋଟେ ସର୍ଟ ଫିଲ୍ମ ବନେଇଲା ଭଳିଆ। ସୋ କଣ କରିବା, କରିଛି ଆଉ।
ଅନେକ ଜଣ କହୁଛନ୍ତି, ଯୋଉମାନେ ତାଙ୍କୁ ଆପ୍ରିସିଏଟ କରୁଛନ୍ତି, ସେମାନେ କହୁଛନ୍ତି କି ନା ଗୋଟେ ଛୋଟ ଏରିଆରୁ ଆସିକି ନିଜର ଗୋଟେ ନିଜ ବଳରେ ସେ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଚାହୁଁନାହାନ୍ତି ତାକୁ କିଛି ବନେଇବାକୁ ଦେବା ପାଇଁ। ଏଇଟା କଣ ସତରେ?
ନିଜ ବଳରେ ନୁହଁ, ନିଜ ଭାଷା ବଳରେ। ସିଏ ଯୋଉ ଛୋଟିଆ ଜାଗାରୁ ବି ସେ ଆସିଛି ନା, ସେ ଜାଗାକୁ ବି ଅପମାନ କରୁଛି ସେ କି ଏମିତି ସେ ଏତେ ବଡ ହେଇଯାଇନି କି ମାନେ ଗୋଟେ ରେସପେକ୍ଟଫୁଲ ଲୋକ ନୁହଁ ସିଏ। ସିଏ ତାଙ୍କ ଏରିଆରେ ବି ନୁହଁ ନା କି ଭୁବନେଶ୍ୱରରେ ଯୋଉମାନେ କି ଓଡ଼ିଶାରେ ବି ଯୋଉମାନେ ଦେଖୁଛନ୍ତି ତାକୁ, ସେମାନେ ହଉଛନ୍ତି ବହୁତ ଛୋଟ ଛୁଆ, ଯୋଉମାନଙ୍କର ହିତାହିତ ଜ୍ଞାନ ଏପର୍ଯ୍ୟନ୍ତ ବଢିନି। ଆଉ ଯୋଉମାନେ ସେଇଭଳିଆ ଏନଭାରମେଣ୍ଟରେ ବଢିଛନ୍ତି, ସେଇମାନେ ହିଁ ତାକୁ ସବସ୍କ୍ରାଇବ କରିଛନ୍ତି, ଫଲୋ କରିଛନ୍ତି। ସେ ଯୋଉ କହୁଛି କି 1 ମିଲିୟନ ମୋର ଫଲୋଅର୍ସ ଅଛନ୍ତି, 1 ମିଲିୟନ ଏବେ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯୋଉମାନେ କଣ୍ଟେଣ୍ଟ କନଜ୍ୟୁମ କରୁଛନ୍ତି ଆଉ ସେଇଟାକୁ ଆପ୍ରିସିଏଟ କରୁଛନ୍ତି। ତ ଏଇଟା ଛପ୍ରିଗିରି ହିଁ ମୋଷ୍ଟଲି।
କହିବେ, ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଯେକୌଣସି ଆଲବମ ଗୀତ ହଉ, ଯଦି କମର୍ସିଆଲ ହିସାବରେ ନେଇକି ତାକୁ କିଛି ବି କରିକି ପବ୍ଲିଶ କରିଦଉଛନ୍ତି, କଣ ନା ଭ୍ୟୁଜ ଭଲ ଆସିବ। ତ ଯେମିତି କହିଲେ କି ଅଲରେଡି 1 ମିଲିୟନ କ୍ରସ୍ କରିସାରିଲାଣି, ତେବେ ଭ୍ୟୁଜ ପାଇଁ ସେଇଟା ଏମିତି ୟୁଜ କରୁଛନ୍ତି କି?
ହଁ, ହେଇପାରେ, ଭ୍ୟୁଜ ପାଇଁ ବି ୟୁଜ ହଉଛି। ନିଜର ଗୋଟେ ପାୱାର ଦେଖିବା ପାଇଁ ୟୁଜ କରାହେଇଛି କି ଆମେ ପୋଲିସକୁ ବି ଡରୁନୁ, ଆମେ କୋଉଠି ବି ଯାଇକି କାହାକୁ ଗୁଳି ମାରିଦବୁ, କାହାକୁ ମାରିଦବୁ। ଏଇସବୁ ଜିନିଷ ସେମାନେ ଡାଇରେକ୍ଟ କରୁଛନ୍ତି। ଆଣ୍ଡ ସବୁଠାରୁ ବଡ କଥା ହଉଛି, ସେଟା ଗୋଟେ ପ୍ରଡକ୍ସନ ହାଉସ କରିଛି, ବାବୁ ଭାଇ ପ୍ରଡକ୍ସନ, ଆଣ୍ଡ ସେ ତାଙ୍କ ଗାଡିରେ ଲଗେଇକି ବୁଲୁଛନ୍ତି କି ହ୍ୟୁମାନ ରାଇଟ୍ସର ସେ। ତ ହ୍ୟୁମାନ ରାଇଟ୍ସ ମାନେ ମାନବ ଅଧିକାର, ଆଉ ମାନବ ଅଧିକାର ମାନେ ମାନବମାନଙ୍କ ପାଇଁ କିଛି ଅଧିକାର ପାଇଁ କାମ କରିବା। ଆଉ ଗଞ୍ଜେଇ ଭିଡିଓ ବନେଇକି ମାନବ ଅଧିକାର କେମିତି ସେ କରୁଛନ୍ତି, ମୁଁ ବି ବୁଝିପାରିଲିନି।
ଆପଣଙ୍କ ଭିଡିଓ ଦେଖି ସାରିଲା ପରେ ବାବୁ ଭାଇ ମଧ୍ୟ ଗୋଟେ ତାଙ୍କର ପକେଇଥିଲେ, ଗୋଟେ ସର୍ଟ ଭିଡିଓ ଗୋଟେ ସେ ପକେଇଥିଲେ କି କୌଣସି କଥାକୁ କି ଗଞ୍ଜେଇ କି ମଦ କୋଉଠିକୁ ସେ ଏମିତି ଡେଡିକେଟ କରୁନାହାନ୍ତି, ଯୋଉଟା ଗୋଟେ କମର୍ସିଆଲ ଗୀତ ହିସାବରେ ସେଇଟା କରିଛନ୍ତି କି ଗୋଟେ ଲିରିକ୍ସ ଆସିଲା, ଜଣେ ଆସିଲେ ନୂଆ ଟ୍ୟାଲେଣ୍ଟେଡ, ଅନଟ୍ୟାଲେଣ୍ଟେଡ ହେଲେ ବି ଟ୍ୟାଲେଣ୍ଟ ଅଛି ତାଙ୍କ ଦେହରେ ବୋଲି ସେ କହିଛନ୍ତି। ତ ଆପଣ କାହିଁକି ଏମିତି ରିଆକ୍ଟ କରିଥିଲେ ବୋଲି ସେ ପ୍ରଶ୍ନ କରିଥିଲେ, ତାଙ୍କ ପାଇଁ ଉତ୍ତର କଣ ରହିବ?
ଆକ୍ଚୁଆଲି ଜିନିଷ ହଉଛି କି ମୁଁ କହିନଥିଲି କି ଗଞ୍ଜେଇ ପାଇଁ ମୁଁ ସେ ଗୀତକୁ ରୋଷ୍ଟ କରିଛି। ମୁଁ ଏଇଟା କହିଥିଲି କି ସେଟା ଗଞ୍ଜେଇ ପାଇଁ ତମେ ଭିଡିଓଜ ବନେଇ ପାର, ରୋଷ୍ଟ ମାନେ କିଛି ବି ବନେଇ ପାର, ଗୀତ ଫୀତ କିଛି ବି ବନେଇ ପାର, ବଟ୍ ସେଥିରେ ବାବାଙ୍କ ନାଁଟାକୁ ଇନକ୍ଲୁଡ କରନି। ଭଗବାନଙ୍କ ନାଁକୁ ଇନକ୍ଲୁଡ ନ କରିକି ଗୀତ ବନାଅ। ଏମିତି ଆଗରୁ ବହୁତ ସାରା ବନେଇଛି, ବଟ୍ ସେଗୁଡାକୁ ଏଇଭଳିଆ ରାଉଡିଜିମରେ ବନା ହେଇନି, ମାନେ ଗନ୍ ଫନ୍ ଦେଖେଇକି ଏଇସବୁ ଜିନିଷ ଗୁଡା ବନା ହେଇନି। ଆଉ ସେଥିରେ ବାବାଙ୍କ ପ୍ରସାଦ କୁହାଯାଇଛି ତାକୁ। ସୋ ବହୁତ ଜଣ ଅଛନ୍ତି ମହାଦେବଙ୍କର ଭକ୍ତ, ଯୋଉମାନେ ଖାଲି ପାଦରେ ଯାଉଛନ୍ତି ଆଣ୍ଡ ବହୁତ ଜଣ ପଡିକି ବି ରହୁଛନ୍ତି ମନ୍ଦିରରେ। ସୋ ଗଞ୍ଜେଇ ସେମାନଙ୍କ ପ୍ରସାଦ ନୁହଁ ନା, କେବେ ବି ହେଇପାରିବନି। ସୋ ସେଇଟାକୁ ସେ ପ୍ରମୋଟ କରୁଛନ୍ତି, that's Y ମୁଁ ରୋଷ୍ଟ କରିଥିଲି।
ଯଦି କହିବା, ଗୀତର ପ୍ରଥମରେ ଚିଲମର ଡେଫିନେସନ ବତା ହେଇଛି। ଆକ୍ଚୁଆଲି ଯୋଉମାନେ ଅଛନ୍ତି, ମାନେ ଗଞ୍ଜେଇ ଟାଣୁଛନ୍ତି, ଯୋଉ କୁହାଯାଏ କି ଅଧିକାଂଶ ଜାଗାରେ ଗଞ୍ଜେଇକୁ ଗୋଟେ ଇଲିଗାଲ ବିଜନେସ ବୋଲି କୁହାଯାଏ, ଯେକୌଣସି ଜାଗାରେ ଯୋଉ ଗଞ୍ଜେଇ ଚଢଉ ହୁଏ। ତେବେ ଏଇ ଯୋଉ ଭିଡିଓଟି ହେଇଛି, ଏଥିରେ କିଛି ପ୍ରଶାସନ ହସ୍ତକ୍ଷେପ ରହିବ କି?
ରହିବା ଦରକାର, କାହିଁକି ନା ଏଇଥିରେ ଖୋଲମ ଖୋଲା ଗଞ୍ଜେଇକୁ ପ୍ରମୋଟ କରାଯାଇଛି, ସେଟା ପୁଣି ବାବାଙ୍କ ପ୍ରସାଦ କହିକି। ସୋ ଏଇଟାରେ ମୁଁ ବି ମୋ ଭିଡିଓରେ ଅପିଲ କରିଥିଲି କି ଏଇଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଦୃଷ୍ଟି ପକଉ, କାହିଁକିନା ମାନେ ସେ ଯୋଉଟା କହୁଛି କି ନା 1 ମିଲିୟନ ଫଲୋଅର୍ସ ତାର ଅଛନ୍ତି, ତ ବହୁତ ୟୁଥ୍ ତାକୁ, ୟୁଥ୍ ନୁହଁ ତ ବହୁତ ଛୁଆ ଫଲୋ କରୁଛନ୍ତି। ସୋ ସେଇ ଯୋଉ ଫଲୋ କରୁଛନ୍ତି, ସେମାନେ ବି ତ ଏଗୁଡ଼ା ଶିଖିବେ ନା। ସେମାନେ ଭାବିବେ ନା ଚିଲମଟା ମାରିଲେ ଆମକୁ ଏଇଆ ଏଇଆ ଉପକାରିତା ମିଳିବ, ଆମେ ଏମିତି କରିବୁ, ସେୟା କରିବୁ, ଗନ୍ ଧରିକି ବୁଲି ପାରିବୁ, ସବୁ ଜିନିଷ ସେ କହିଛି। ଆଉ ଆମ ଫଲୋଅର ଯଦି ଏସପିର ଝିଅ ହେଇଗଲା, ଆମେ କିଛି ବି କରିପାରିବୁ। ତ ଏଇ ସବୁ ଜିନିଷ ଗୁଡ଼ା ସେ କହିଛନ୍ତି। ତ ଏଥିରେ ପୋଲିସ ପ୍ରଶାସନ ଆକ୍ଚୁଆଲି ହସ୍ତକ୍ଷେପ କରିବା କଥା, କାହିଁକିନା ଏସପି ବିଷୟରେ କୁହାଯାଇଛି, ଡିଏସପି ବିଷୟରେ କୁହାଯାଇଛି। ସୋ ଏଇଟା ଗୋଟେ ଅପମାନ।
ତେବେ।
ତେବେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ଅଧିକାଂଶ ଯଦି କହିବା କି ଯୋଉମାନେ ଶିବଙ୍କ ଭକ୍ତ, ଶଙ୍କରଙ୍କର ଭକ୍ତ, ସେମାନେ ୟାକୁ ଅପୋଜ କରୁଛନ୍ତି କି ଏମିତି ଗୀତ ହବା ଦରକାର ନାହିଁ। ଆଉ ସ୍ପେଶାଲି ଶ୍ରାବଣ ମାସ ଦେଖିବା ଯଦି, ଯୋଉମାନେ କାଉଡ଼ିଆ ଭାର ନେଇକି ଯାଉଛନ୍ତି, ତାଙ୍କ ଗାଡ଼ିରେ ମଧ୍ୟ ଏଇ ଗୀତଟି ବାଜୁଛି। ଏବଂ ଯଦି କହିବା କି ଯୋଉମାନେ ନିଶା ନେବା ପାଇଁ ଚାହୁଁନଥିଲେ, ସେମାନେ ଗୋଟେ ବାବାଙ୍କ ପ୍ରସାଦ ହିସାବରେ ଏଟାକୁ ନଉଛନ୍ତି, ସେମାନଙ୍କ ପାଇଁ କଣ ମେସେଜ ରହିବ ଆପଣଙ୍କ?
ସିଏ ବି ସେ ଭିଡ଼ିଓ, ମାନେ ମତେ ଯୋଉ ରୋଷ୍ଟ ବନେଇଛି, ସେଥିରେ ବି କହିଛି କି କାଉଡ଼ିଆ ମାନେ ଗଞ୍ଜେଇ ଟାଣିକି ଯାଆନ୍ତି। ତାର ବହୁତ ସାରା କିମ୍ବଦନ୍ତୀ ଅଛି କୋଉଥିପାଇଁ ସେମାନେ ଗଞ୍ଜେଇ ଟାଣନ୍ତି, ବଟ୍ ସେଟାକୁ ସେମାନେ ଇଏ ପ୍ରୁଭ୍ କରେଇ ଦଉଛି କି ବାବାଙ୍କ ପ୍ରସାଦ। ଆଉ ଯୋଉମାନେ କରୁଛନ୍ତି ବି, ସେମାନେ ବି ଖୁସି ଖୁସିରେ ଏବେ କରୁଛନ୍ତି ଆଣ୍ଡ ରୋଡ ଉପରେ ବି ଚାଲିଛି ସେଇ ଜିନିଷ ଗୁଡା। ମାନେ ସୋସାଇଟିକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଅନେକ ଜଣ ମଧ୍ୟ ଆପଣଙ୍କ ଭିଡିଓରେ ମୁଁ ଦେଖିଛି, ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣ ସହି ପାରୁନାହାନ୍ତି ଉଦିତ ଭାଇଙ୍କୁ, ସେଥିପାଇଁ ଆପଣ ଏମିତି କରୁଛନ୍ତି। ଏଇଟା କଣ ସତରେ?
ସେ କଣ ପ୍ରଧାନମନ୍ତ୍ରୀ? ମୁଁ ସହିବି କଣ? ସେ ତା ଲାଇଫରେ ଭାଷା ଛଡା କିଛି କରିନି, ଆଉ ଯେତିକି ବି ଏପର୍ଯ୍ୟନ୍ତ ଆସିଛି କେବଳ ଭାଷା ପାଇଁ ହିଁ ଆସିଛି। ତ ମାନେ ତାର ଔକାତ ବି ନାହିଁ କି ମୁଁ ତାକୁ ସହିବି। ମାନେ ସେ ଏତେ ଏତେ ମୋ ନଜରରେ ସେ ନୁହଁ ହିଁ କିଛି, କାହିଁକିନା ମୁଁ ତ ନା ତା ଭିଡ଼ିଓ ମୋ ପାଖକୁ ଆସେ, ନା ଫିଡ୍ରେ ମୋର କେବେ ସେ ଭିଡ଼ିଓ ଆସିଛି, କେବେ କିଛି ଆସେନି। ଯେତେବେଳେ ମୋତେ ରେକମେଣ୍ଡ ହୁଏ, ସେତେବେଳେ ଯାଇକି ମୁଁ ଭିଡ଼ିଓ ଦେଖେ ଆଣ୍ଡ ରୋଷ୍ଟ କରେ। ସୋ ମୁଁ ତାକୁ ଜେଲସ୍ କ'ଣ କରିବି? ମାନେ ତା ପାଖରେ ଏମିତି କ'ଣ ଅଛି ଯେ ମୁଁ ତାକୁ ଜେଲସ୍ କରିବି?
ତେବେ ଭାଇ, ରେକମେଣ୍ଡ ଯେମିତି କହିଲେ କି କିଛି ଭିଡ଼ିଓ ଆପଣଙ୍କୁ ରେକମେଣ୍ଡ ହେଲା, ତ ଏଇ ଯୋଉ ଗୀତ ଆସିଲା, ଏଇ ଯୋଉ ଭିଡ଼ିଓ ଭିଜୁଆଲ ଯୋଉ ଏବେ ଆସିଲା ତାଙ୍କର ସୁଟିଂ ସମୟର, ସେ ଭିଡ଼ିଓ କି ଆପଣଙ୍କୁ ରେକମେଣ୍ଡ କରିଥିଲେ ନା ଆପଣ ନିଜେ ଖୋଜିକି ରୋଷ୍ଟ କରିଛନ୍ତି?
ମତେ ପଠା ହେଇଛି, ମାନେ ଇନଷ୍ଟାଗ୍ରାମରେ ମତେ ବହୁତ ସାରା ଭିଡ଼ିଓଜ ପଠା, ତା ଭିଡ଼ିଓଜ ବି ପଠା ହୁଏ। ତ ମୁଁ ମୋ ଫିଡ୍କୁ ସେ କେବେ ଆସେନି। ମୁଁ not interested ବି ମାରିନି, ବଟ୍ ଷ୍ଟିଲ୍ ମୋ ଫିଡ୍କୁ ସେ କେବେ ଆସେନି। ମୋ ଭାଗ୍ୟ ନା, ଦେଖା ହେଇନି କେବେ, ଖାଲି ଶୁଣିଥିଲି କି ସେ ଟିକେ ଗେଡା ବୋଲି।
ତଥାପିରେ ବି ଯଦି କହେ ନା, ସାମ୍ନା ସାମ୍ନି ଦେଖା ହେଇନି କେବେ, ଫୋନରେ କଣ୍ଟାକ୍ଟ ହେଇନି, କିନ୍ତୁ ଭିଡ଼ିଓରେ ଆପଣ ଭିଡ଼ିଓ କରୁଛନ୍ତି, ସିଏ ଆପଣଙ୍କ ପାଇଁ ସ୍ପେଶାଲି, ମତେ ଲାଗୁଛି ଆପଣଙ୍କ ପାଇଁ ହିଁ ସେ ଭିଡ଼ିଓ ବନେଇଛନ୍ତି। ଏତେ ସମୟ ବସିକି, ଏତେ ସମୟ ଭାବି ଭାବିକା ସ୍କ୍ରିପ୍ଟ ବନେଇକି ଆପଣଙ୍କ ପାଇଁ ଭିଡ଼ିଓ ବନେଇଛନ୍ତି। ତ ତାଙ୍କ ପାଇଁ ଗୋଟେ ସର୍ଟ ମେସେଜ କିଛି ଯିବ?
ମେସେଜଟା ଆକ୍ଚୁଆଲି ମୋ ଚ୍ୟାନେଲରେ ଅଛି, ଯୋଉଟା ମୋ ଚ୍ୟାନେଲରେ 2ଟା ଭିଡ଼ିଓ ଅଛି। 2ଟା ଭିଡ଼ିଓ ଅପଲୋଡ଼ ହେଇସାରିଥିବ ଏଇ ଭିଡ଼ିଓ ପଡ଼ିଲା ବେଳକୁ। ଗୋଟେ ଅଛି ମୋ ଅଡ଼ିଏନ୍ସ ମାନଙ୍କ ପାଇଁ, ଯେଉଁମାନେ ତାକୁ ରିପ୍ଲାଏ ଦେବା ପାଇଁ ଚାହୁଁଥିଲେ ଆଣ୍ଡ ସେଇ ଜିନିଷଟା, ଆଣ୍ଡ ଗୋଟେ ଅଛି ତା ଅଡ଼ିଏନ୍ସ ମାନଙ୍କ ପାଇଁ ଆଣ୍ଡ ତା ପାଇଁ, ଯୋଉଟା ମେମ୍ବର୍ସ ଓନ୍ଲିରେ ଅଛି। ଆଣ୍ଡ ଯେଉଁମାନେ ପଇସା ଦେବେ ସେମାନେ ହିଁ ଦେଖିପାରିବେ, କାହିଁକିନା ମୋ ମୁହଁରୁ ଯଦି ଭାଷା ଶୁଣିବାର ଅଛି ଭାଇ, ପଇସା ଦେବାକୁ ପଡ଼ିବ। Thank you, Jay Jagannath.
ଦର୍ଶକ ବନ୍ଧୁ, ଆମେ ତ ତୁଷାର ଭାଇଙ୍କ ସହିତ କଥା ହେଲେ ଏବଂ ଭିଡ଼ିଓ ବିଷୟରେ, ଯୋଉ ଭିଡ଼ିଓ ଭାଇ ଅପଲୋଡ କରିଛନ୍ତି ଏବଂ ତାଙ୍କ ପାଇଁ ଯୋଉ ସ୍ପେଶାଲ ଭିଡ଼ିଓଟି ଅପଲୋଡ ହେଇଛି, ସେ ବାବଦରେ ମଧ୍ୟ ଜାଣିଲେ। ତେବେ ଏବେ ରହୁଛି କଥା କି ଯୋଉ ଗୀତଟି ଆସିଛି, କମର୍ସିଆଲ ଗୀତ ହେଲେ ମଧ୍ୟ ଯଦି କହିବା କି ଆମର ଯୋଉ ଅଛନ୍ତି ଧର୍ମ, ସନାତନ ଧର୍ମ ଲୋକମାନେ ଅଛନ୍ତି, ତାଙ୍କର ଆସ୍ଥା, ତାଙ୍କ ବିଶ୍ୱାସ ଉପରେ ଗୋଟେ ପ୍ରଶ୍ନବାଚୀ ଉଠଉଛି କି ବାବାଙ୍କ ପ୍ରସାଦ ହିସାବରେ ନିଶା ଦ୍ରବ୍ୟକୁ ଏମିତି ଖୁଲମ ଖୋଲା ବ୍ୟବହାର କରିବା, ଇଭେନ୍ ସେ ଗୀତ ମାଧ୍ୟମରେ ହଉ କିମ୍ବା ମନୋରଞ୍ଜନ ମାଧ୍ୟମରେ ହଉ, ତାହା ଏକ ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ ଆମେ ଆଶା ବିଶ୍ୱାସ ରଖୁଛୁ ଏବଂ ୟା ବିରୁଦ୍ଧରେ ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହା ମଧ୍ୟ ଅପେକ୍ଷାରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.